ଆସନ୍ତୁ, ଆଜି ଆମେ ଉପବାସ ଓ ବ୍ରତରେ ପିଇବା ପାଇଁ ଫ୍ରୁଟ୍ସ ପଣା ତିଆରି କରିବା। ଏହି ରେସିପି ଜାଣିବା ପାଇଁ ଆପଣମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ନମସ୍କାର, ଜୟ ଜଗନ୍ନାଥ। କ୍ରିଷ୍ଣାସ୍ କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି। ସେଥିରେ ଆମେ ଗୋଟେ କପ୍ ଦହି ଦେଇଦେବା, ଯାହାକୁ କି ମୁଁ ଭଲ ଭାବରେ ଫେଣ୍ଟି ନେଇଥିଲି। ଏବେ ଆମେ ସେଥିରେ ଅଳ୍ପ ଛେନା ଦେଇଦେବା। ଏହାପରେ ଆମେ ସେଥିରେ 2 ଚାମଚ ନଡ଼ିଆ କୋରା ଓ 2 ଚାମଚ ଚିନି ଚାଲନ୍ତୁ ଦେଇଦେବା। ଆପଣ ଚିନି ବଦଳରେ ଗୁଡ଼କୁ ମଧ୍ୟ ନେଇପାରିବେ। ଏବେ ଆମେ ସେଥିରେ କିଛି ଫ୍ରୁଟ୍ସ କଟା ଚାଲନ୍ତୁ ଦେଇଦେବା। ଫ୍ରୁଟ୍ସରେ ମୁଁ ନେଇଛି ଏଠି ସେଓ, କିଛି ଅଙ୍ଗୁର, ଅଳ୍ପ ଡାଳିମ୍ବ ମଞ୍ଜି। ଏହାପରେ ମୁଁ 2ଟି କଦଳୀକୁ ଏହିପରି ଛୋଟ ଛୋଟ ଖଣ୍ଡ କରି କାଟି ନେଇଥିଲି, ତାକୁ ଦେଇଦେବା। ଆପଣ ଚାହିଁଲେ କଦଳୀକୁ ଚକଟିକି ବି ନେଇପାରିବେ। ଏବେ ଆମେ ସେଥିରେ 1 ଟିସ୍ପୁନ୍ ଗୋଲମରିଚ ଗୁଣ୍ଡ ଓ 1 ଟିସ୍ପୁନ୍ ଗୁଜୁରାତି ଗୁଣ୍ଡ ଦେଇଦେବା। ଏହା ଦେବା ଦ୍ୱାରା ପଣାର ଫ୍ଲେଭର୍ ଆମର ବହୁତ ଭଲ ଆସିବ। ଏବେ ଚାଲନ୍ତୁ ଆମେ ଏହାକୁ ଭଲ ଭାବରେ ମିଶାଇ ନେବା। ଆପଣ ଚାମଚରେ ଏହିପରି ଭାବରେ କଦଳୀକୁ ବି ମାସ୍ କରିପାରିବେ। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ କ୍ଷୀର ଚାଲନ୍ତୁ ଦେଇଦେବା। ଦେଖନ୍ତୁ, ପଣାର କନସିଷ୍ଟେନ୍ସି ଆମର ଏହିପରି ମିଡ଼ିୟମ୍ ରହିବ। ଏବେ ଚାଲନ୍ତୁ ଆମେ ଏହା ଉପରେ କିଛି କାଜୁ କଟା ଓ କିସମିସ୍ ଦେଇଦେବା। ଏହାକୁ ବି ଆମେ ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ଏହାକୁ ଏହିପରି ମଧ୍ୟ ପିଇପାରିବେ, କିନ୍ତୁ ମୁଁ ଏଠି ଏହାକୁ ଚାଲନ୍ତୁ ଟିକେ ଗାର୍ନିସ୍ କରିଦେଉଛି। ପ୍ରଥମେ ଆମେ ସେଥିରେ କିଛି ନଡ଼ିଆ କୋରା ଚାଲନ୍ତୁ ପକାଇଦେବା। ଏହାପରେ ଆମେ ସେଥିରେ କିଛି କାଜୁ ଦେଇଦେବା ଚାଲନ୍ତୁ। ଏହାପରେ ଆମେ ସେଥିରେ ଅଳ୍ପ କିସମିସ୍ ଦେଇଦେବା। ଏବେ ଚାଲନ୍ତୁ ଆମେ କିଛି ଡାଳିମ୍ବ ମଞ୍ଜି ବି ସେଥିରେ ଦେଇଦେବା। ଏହାପରେ ଆମେ କିଛି କଟା ଚେରି ଦେଇ ଏହାକୁ ଗାର୍ନିସ୍ କରିବା। ଏହିପରି ସଜେଇ ସାରିଲା ପରେ ଆମେ ଏହାକୁ ଚାଲନ୍ତୁ 1 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିନେବା। ଆପଣ ଏହାକୁ ସଙ୍ଗେ ସଙ୍ଗେ ପିଇବା ପାଇଁ ଚାହୁଁଥିଲେ ଏଥିରେ କିଛି ଆଇସ୍ କ୍ୟୁବ୍ ପକାଇ ଦିଅନ୍ତୁ ଓ ଏହାକୁ ସଙ୍ଗେ ସଙ୍ଗେ ପିଅନ୍ତୁ। ଦେଖିବେ, ଏହା ନିଶ୍ଚୟ ଭଲ ଲାଗିବ। ଏହା ଉପରେ ଚାଲନ୍ତୁ ଆମେ ଅଳ୍ପ ଗୁଜୁରାତି ଗୁଣ୍ଡ ଦେଇଦେବା। ଦେଖନ୍ତୁ, ଓଷା ଓ ଉପବାସରେ ପିଇବା ପାଇଁ ଆମର ଫ୍ରୁଟ୍ସ ପଣା ପ୍ରସ୍ତୁତ ହୋଇଗଲା। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ। ରେସିପି କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching my video.